ଦେଖନ୍ତୁ ଦର୍ଶକ ବନ୍ଧୁ, ଏଇ କୁନି ଛାତ୍ରୀ ଜଣକ ସ୍ୱାଧୀନତା ଦିବସ ପାଇଁ କେମିତି ସାହସରେ ଭାଷଣ ଦେଉଛି, ଯାହା ଆପଣ ଦେଖିଲେ ବି ବିଶ୍ୱାସ କରିପାରିବେନି। ତ ଚାଲନ୍ତୁ ଦର୍ଶକ ବନ୍ଧୁ, ଏଇ କୁନି ଛାତ୍ରୀଙ୍କର ଭାଷଣ ଟିକେ ଶେଷ ପର୍ଯ୍ୟନ୍ତ ଶୁଣିନେବା।
ଓ ଗୁରୁବୃନ୍ଦ ଓ ଉପସ୍ଥିତ ଛୋଟ ବଡ଼ ଭାଇ ଭଉଣୀମାନେ, ଆଜି ଏହି ସଭାରେ ମୋତେ କିଛି କହିବାର ସୁଯୋଗ ଦେଇଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି। ଆଜି ହେଉଛି ଅଗଷ୍ଟ 15 ବା 75ତମ ସ୍ୱାଧୀନତା ଦିବସ। ଏହି ଦିବସଟି ଆମ ପାଇଁ ବହୁ ଖୁସି ଓ ଆନନ୍ଦ ସହ ପାଳନ ଭାରତ ବହୁ ବର୍ଷ ଧରି ଇଂରେଜମାନେ ଶାସନ କରି ଆସିଥିଲେ। ଫଳରେ ଆମ ଦେଶବାସୀମାନଙ୍କୁ ବହୁ କଷ୍ଟ ଓ ନିର୍ଯାତନା ସହିବାକୁ ପଡ଼ିଥିଲା। ଫଳରେ ଆମ ଦେଶବାସୀ କେହି ମୁହଁ ଖୋଲିଲେ ତାଙ୍କୁ ଇଂରେଜମାନେ ବେତପାର ଓ ଗୁଳି ବନ୍ଧୁକ ଦେଖାଇଥିଲେ। ଫଳରେ ଅତି ଅନ୍ୟାୟ ଓ ଅତ୍ୟାଚାର ବଢ଼ିଯିବାରୁ ଆମ ଦେଶର ସୁଯୋଗ୍ୟ ସନ୍ତାନମାନେ ଯଥା ମହାତ୍ମା ଗାନ୍ଧୀ, ସୁଭାଷ ଚନ୍ଦ୍ର ବୋଷ, ଲାଲ ବାଲ ପାଲ, ଫକୀରମୋହନ ସେନାପତି, ମଙ୍ଗଳ ପାଣ୍ଡେ ଏହିପରି ଅନେକ ଦେଶବାସୀ ଭାଗ ନେଇ ଇଂରେଜମାନଙ୍କ ବିରୋଧରେ ଆଗେଇ ଚାଲିଲେ। ନେତାଜୀଙ୍କ ମତରେ "ମୋତେ ରକ୍ତ ଦିଅ, ମୁଁ ତୁମକୁ ସ୍ୱାଧୀନତା ଦେବି", ଏହି ସ୍ଲୋଗାନ ଓ ବାପୁଜୀଙ୍କ ଅହିଂସା ନୀତି ବଳରେ ଆମ ଦେଶ ସ୍ୱାଧୀନତା ଲାଭ କଲା। ଫଳରେ 1947 ମସିହା ଅଗଷ୍ଟ 14 ତାରିଖରେ ଆମ ଦେଶରୁ ଇଂରେଜମାନେ ଅର୍ଦ୍ଧରାତିରେ ଚାଲିଗଲେ। ଅଗଷ୍ଟ 15 ତାରିଖ ଆମ ଦେଶ ସ୍ୱାଧୀନତା ଲାଭ କଲା। ଆକାଶରେ ତିନୋଟି ରଙ୍ଗ ବିଶିଷ୍ଟ ଜାତୀୟ ପତାକା ଫର ଫର।